ସୁନ୍ଦରଗଡ ଜିଲ୍ଲା ବଣାଇ ଉପଖଣ୍ଡର ଲହୁଣୀପଡ଼ାରେ ୨ଘଣ୍ଟାରେ ଭାଇ ଭଉଣୀଙ୍କ ମୃତ ଘଟଣାର ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ତତ୍ପରତା ଦେଖାଇ ଦମାଲୁ ଗ୍ରାମରେ ପହଞ୍ଚିଛି ପ୍ରଶାସନ। ୨ ଜଣ ଶିଶୁ ମୃତ୍ୟୁବରଣ କରିବା ଓ ଅନ୍ୟ ଜଣେ ଶିଶୁ ଓ ମା ଅସୁସ୍ଥ ହେବା ଘଟଣାକୁ ନେଇ ପ୍ରଶାସନ ପକ୍ଷରୁ ଖୋଳତାଡ଼ ଜାରି ରହିଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏଡିଏମ୍ଓଙ୍କ ନେତୃତ୍ୱରେ ଏକ ମେଡିକାଲ ଟିମ୍ ଗ୍ରାମରେ ପହଞ୍ଚିଛନ୍ତି। ୭ ଦିନ ଧରି ଗ୍ରାମରେ ରହି ଗ୍ରାମବାସୀଙ୍କ ରକ୍ତ ପରୀକ୍ଷା କରିବେ ବୋଲି ସୂଚନା ମିଳିଛି। ସେପଟେ ଅସୁସ୍ଥ ମା ଓ ୨ ବର୍ଷର ଶିଶୁ ପୁତ୍ରକୁ ବଣାଇ ପରେ ରାଉରକେଲା ସ୍ଥାନାନ୍ତର କରାଯାଇଛି। କୋଇଡାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।